ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୋର ଫାଷ୍ଟ ବ୍ଲଗ୍। ମୋର ଏସି କାମ ଆମେ ଇନଷ୍ଟଲେସନ୍ କରୁ। ଜେଡୋନା ଆପାର୍ଟମେଣ୍ଟରେ ଆଜି ଇନଷ୍ଟଲେସନ୍ ଥିଲା। ଦେଖନ୍ତୁ, ଗେଟ୍ ପାଖରେ ଆମେ ପହଞ୍ଚିଗଲୁ। ଜେଡୋନ୍ ଭିତରକୁ ଆସିବେ, ଆପଣମାନଙ୍କୁ ଲାଗିବ ମୁଁ ଗୋଟେ ପାର୍କ ବୁଲିବା ପାଇଁ ଆସିଛି ବୋଲି। ଧୀରେ ଧୀରେ ଜେଡୋନାର ଦେଖନ୍ତୁ, ପୁରା ୱାଟର ପାର୍କ ଭଳି ଆପଣଙ୍କୁ ପୁରା ଫିଲ୍ ହେବ। ବଢ଼ିଆ ପାର୍କ, ଆପଣ ଆସିବେ, ବହୁତ ସୁନ୍ଦର ଲାଗିବ ଆପଣଙ୍କୁ ବୁଲିବା ପାଇଁ। ଦେଖନ୍ତୁ, ଅଣ୍ଡରଗ୍ରାଉଣ୍ଡ ଭିତରେ ଆପଣଙ୍କୁ ପଶିକି ଯିବାକୁ ପଡ଼ିବ। ଜେଡ୍ ୱାନ୍ ଆପାର୍ଟମେଣ୍ଟରେ ଆହୁରି ଆପାର୍ଟମେଣ୍ଟ କାମ ଚାଲିଛି, ସେଥିପାଇଁ ସବୁ ପାଲ ସବୁ ବନ୍ଧା ହେଇଛି, ଗ୍ରୀନ୍ ପାଲ। ଦେଖନ୍ତୁ, କାର ଆସୁଛି, କେମିତି ସୁନ୍ଦର ଲାଗୁଛି ଆପଣଙ୍କୁ। ଏଇ ଆପାର୍ଟମେଣ୍ଟ କାମ ଚାଲିଛି ବୋଲି ଆପଣ ଏଇଟା ଗ୍ରୀନ୍ ପାଲ ଅଛି। ଧୀରେ ଧୀରେ ଆସିଲୁ, ପୁରା ଏମିତି ଆପଣ ପାହାଡ଼ ପରି ଉପରକୁ ଚଢ଼ିବା ପାଇଁ ପଡ଼ିବ। ଚଢ଼ିଲା ପରେ ବି ଗୋଟେ ୱାଟର ପାର୍କ ଆହୁରି ଗୋଟେ ଦେଖିବେ। ସିକ୍ୟୁରିଟି ଭାଇକି ପଚାରିଲୁ, ସି ବ୍ଲକ୍ କେଉଁ ପଟେ ଯିବୁ? ସିକ୍ୟୁରିଟି ଭାଇ କହିଲେ ସିଧା ଏମିତି ଯିବେ। ତାପରେ ଆସିଲୁ ଧୀରେ ଧୀରେ, ଗାଡ଼ି ପାର୍କିଂରେ ଫାଇନାଲି ଗାଡ଼ି ରଖିଦେଲୁ। କିଛି ଆମର ଏସିର ସାମଗ୍ରୀ ଥିଲା, ରାଜାବାବୁ ଧରିଲେ, ମୁଁ ବ୍ୟାଗ୍ ପକାଇ ଧୀରେ ଧୀରେ ଆମେ ଚାଲିଲୁ। ଆପଣ ଏଠି ଆସିବେ, ଏଠି ପାର୍କ ଧୀରେ ଧୀରେ ଚଢ଼ିକି ପାର୍କ ଭଳିଆ ଆପଣ ଏଠି ବସିବା ପାଇଁ ଅଛି, ଷ୍ଟାଣ୍ଡ ଅଛି, ଏଠି ବି ବସିପାରିବେ। ତାପରେ ଧୀରେ ଚାଲିଲୁ, ଭିତରକୁ ଚାଲିଲୁ। ଆପାର୍ଟମେଣ୍ଟ ଭିତରକୁ ଯିବା ପରେ ଆପଣ ଜାଣିପାରିବେନି ଆପଣ କେଉଁ ବ୍ଲକ୍। ଧୀରେ ଧୀରେ ସିକ୍ୟୁରିଟି ପଚାରିଲୁ, ସି ବ୍ଲକ୍ କେଉଁ ପଟେ, ଆମକୁ କହିଲେ। ଫାଇନାଲି ଆସି ସି ବ୍ଲକ୍ରେ ପହଞ୍ଚିଗଲୁ। ସିକ୍ୟୁରିଟି ଭାଇ କତିରେ ଏଣ୍ଟ୍ରି କରିଦେଇକରି ଲିଫ୍ଟରେ ଆସିଲୁ। ସିକ୍ସ ଫ୍ଲୋର୍ ଆମର ଯିବାର ଥିଲା, ସିକ୍ସ ଫ୍ଲୋର୍ ଆସିଲୁ। ଫାଇନାଲି ଲିଫ୍ଟ ଖୋଲିଲା, ଆସିଲୁ ଭିତରକୁ। ସାର୍ଙ୍କ ବେଲ୍ ମାରିଲୁ, ବେଲ୍ ଖୋଲିଲେ। ଧୀରେ ଧୀରେ ଆସିଲୁ। ଆମ ରାଜା ବାବୁ ଆମର ଇନଡୋର ତାର ଲଗାଉଛନ୍ତି। ଆମର ଆଜି ଥିଲା ଭୋଲ୍ଟାସ କମ୍ପାନୀର ଏସି। ଫାଇନାଲି ମୁଁ ପ୍ଲେଟ୍ ମାରି ସାରିଲାଣି। ଆମର ଆଉଟଡୋରଟା ଲାଗିବ, ଝରକାର ବାହାର ପଟେ ଲାଗିବ ସାରଙ୍କର। ଦେଖନ୍ତୁ, ବହୁତ ରିସ୍କ, କେତେ ହାଇଟ୍ରୁ ଦେଖନ୍ତୁ। ପୁରା ଆଜି ପୁରା ଦିଲ ଖୁସ୍ ପୁରା ହେଇଗଲା। କିନ୍ତୁ ଏସି କାମରେ ଯେତେବେଳେ ଆମେ କରୁ, ସବୁବେଳେ ଖରା ଥାଏ, କିନ୍ତୁ ଆଜି ପୁରା ଭିଉଟା ପୁରା ବହୁତ ଭଲ ଲାଗୁଛି, କାହିଁକିନା ବର୍ଷା ପାଗ ଏବେ ଆସିଛି। ଦେଖନ୍ତୁ, କେତେ ବଡ଼ ଆପାର୍ଟମେଣ୍ଟ, କେମିତି ସବୁ ଏସି ଲାଗୁଛି ଦେଖନ୍ତୁ। ଏସି କାମ କରିବାଟା ବହୁତ ସହଜ ନୁହେଁ। ଫ୍ଲୋର୍ ଆପଣମାନେ ବହୁତ ସୁନ୍ଦର ଲାଗିବ। ଫାଇନାଲି ଆମର ଇନଡୋର ଲଗେଇବା ସରିଗଲା। ବାସ୍, ତାର କିଛି ସର୍ଟ ପଡ଼ିଲା ବୋଲି ରାଜା ଆମର ତାର ଛୋଟ ତାର ଖଣ୍ଡେ ଲଗେଇ ଆପଣ ଟପ୍ ଲଗେଇବେ, ଲଗାଉଛନ୍ତି। ଦେଖନ୍ତୁ, ଇନଡୋର ବହୁତ ସୁନ୍ଦର ଆଜ୍ଞା ଲାଗିଛି। କିନ୍ତୁ ସାଙ୍ଗମାନେ, ବହୁତ ଅଡ୍ ସାଇଡ଼୍ ଥିଲା ଏଠି। ସେ ଏସି ଯେଉଁ ଭାଇ କରୁଛନ୍ତି, ଜାଣିଛନ୍ତି କେତେ ଅଡ୍ ସାଇଡ଼୍। ସମୀର ବାବୁ ଆମର ଆଉଟଡୋର ଫିଟିଂ କରୁଛନ୍ତି। ଫାୟାରିଂ କରିକିରି ସାର୍ ଘର ପାଇପ୍ ଏକ୍ସଟ୍ରା ଲାଗିଲା, ସେଥିପାଇଁ ଆପଣ ଫାୟାରିଂ କରିବା ପାଇଁ ପଡ଼ିଲା। ଫାୟାରିଂ କରି ସାରିଲା ପରେ ଆପଣ ପାଇପ୍ ଲାଇନ୍ ଆମ ସମୀର ବାବୁ କରୁଛନ୍ତି। ଦେଖନ୍ତୁ, ବହୁତ ସୁନ୍ଦର କରିଛନ୍ତି ପାଇପ୍ ଲାଇନ୍, କିନ୍ତୁ କାମଟା ବହୁତ କଷ୍ଟ ଲାଗିଲା କରିବା ପାଇଁ।